ନମସ୍କାର, ମୁଁ ଅଶୋକ ମିଶ୍ରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ସମ୍ବଲପୁରୀ ଭାଇ ଭଉଣୀମାନଙ୍କୁ ଜୁହାର। ଆମେ ଆଜି ସିଂହାସନ କରିବା, ପ୍ରାଣାୟାମ ଉପରେ ଷ୍ଟାର୍ଟ କରିବା। ଆମେ ତ ଆଉ ବହୁତ ଗୁଡ଼ାଏ ଆସନ ବି କଲେଣି, ଆଜି ପ୍ରାଣାୟାମ ଉପରେ କରିବା। ଥାଇରଏଡ଼, ଯେଉଁମାନଙ୍କୁ ବେକରେ ତଣ୍ଟିରେ ଦରଦ ହେବା, ଜିଭ ଭାଇବ୍ରେଟ୍ କରିବା, ଖାଦ୍ୟ ଖାଉଥିଲେ ଅଟକି ଯାଉଥିବ, ପାଣି ଦରକାର ପଡ଼େ, ୱାଇଣ୍ଡ ପାଇପ୍ର ଏଥିରେ ଏକ୍ସରସାଇଜ୍ ବି ହେଇଯାଏ। ଆମେ କଥା କରୁଥିବା, କଥା ବି ଲାଗିବା। ତ ସିଂହାସନର ପୋଜିସନ୍ ଦେଖାଉଛି। ତ ସିଂହାସନର ପୋଜିସନ୍ ଆପଣ ଦେଖନ୍ତୁ, ଦୁଇଟା ବୁଢ଼ା ଆଙ୍ଗୁଠିକୁ ଏଠି ଲଗେଇଦେଲେ, ଦୁଇଟା ପଛଆଡ଼େ, ଆଉ ଆଣ୍ଠୁକୁ ଏମିତି ଫେଲାଇ ଦେଲେ, ତାର ଠିକ୍ ମଝିରେ ହାତଟା ଏମିତି ଆପଣଙ୍କ ରିଷ୍ଟ ସାମ୍ନା ଆଡ଼କୁ ରହିବ। ଏଇ ପୋଜିସନରେ ବସିବା। ଆଉ ଯେମିତି ସିଂହୀ ପୁରା ଶବ୍ଦ କରେ, ଲାୟନ୍ ଯେମିତି ଶବ୍ଦ କରେ, ସେମିତି ଆମେ ଶବ୍ଦ କରିବା। ଜିଭକୁ ଖୋଲିବା, ମୁହଁକୁ ପୁରା। ଏ ମୁହଁର ଏକ୍ସରସାଇଜ ବହୁତ ବଢ଼ିଆ ହେଇଯାଏ, ପାର୍ଲର ଯିବାକୁ ପଡ଼ିବନି ଯଦି ରେଗୁଲାର କରିବେ। ଦେଖନ୍ତୁ, ଜିଭକୁ ଖୋଲିବେ, ଆଗ ହାରୁ ଷ୍ଟାର୍ଟ କରିବେ, ତାପରେ ଦେଖିଲେ ଠିକ୍ ହେଉଛି, ଧୀରେ ଧୀରେ ଏମିତି। ବହୁତ ଜଣ ଏମିତି କରିବା ଚକ୍କରରେ ତ ଏଇଟା ଆପଣଙ୍କର ଛିଲିଯିବ ଗୋଟେ ସାଇଡ଼ରୁ, ପୁରା ଚାରିପଟୁ ଯେମିତି ଏମିତି ପୁରା ଆପଣ ଜାଣିପାରୁଥିବେ ଭାଇବ୍ରେସନ୍ ହେଇକିରି ବାହାରିବ। ତ ଦେଖନ୍ତୁ, ଧୀରେ ଧୀରେ କରିବା। ଏଇ ଟାଇପ୍ର ସିଂହାସନ କରିବା। ଜମା ବି କରିବେନି ଏଇଟା ତ ଖାଲି ବତେଇଲା ବେଳକୁ ବି ଲାଗୁଛି ଯେ ତଣ୍ଟି ଧରି ପକାଉଛି। ତେଣୁ ଧୀରେ ଧୀରେ ଏମିତି କରିବେ, ଧୀରେ ଧୀରେ। ତାପରେ ଲାଗିବ ନାହିଁ, ଟିକେ ଆୱାଜ କରିବା। ପୁଣି ଧୀରେ ଧୀରେ ଆଉ ବଢ଼ିଆ ସେ ନିଶ୍ୱାସଟା ନେଲେ, ତାପରେ ଛାଡ଼ିକିରି ନିଶ୍ୱାସଟା ମୁହଁ ପଟୁ ଛାଡ଼ିବେ, ଶବ୍ଦ କଲେ, ନାକର ନିଶ୍ୱାସଟା ନେଲେ, ଶବ୍ଦ କଲେ। ବହୁତ ଜଣ ବଜ୍ରାସନରେ ବସି ପାରୁନାହାନ୍ତି, ଠିକ୍ ଅଛି, ଧୀରେ ଧୀରେ ବସିପାରିବେ। ତ ସେତେବେଳେ ଯାଏ କ'ଣ କରିବାନି କରିବା, ଏମିତି ସୁଖାସନରେ ବସିଯିବେ, ଅର୍ଦ୍ଧ ପଦ୍ମାସନରେ ବସିଯିବେ, ଆଣ୍ଠୁ ଉପରେ ହାତ ରଖିଦେବେ। ଆପଣ ଜାଣିପାରୁଛନ୍ତି, ଏମିତି କରିବେନି, ଏଥର ଲାଗିବ ଯେ ଗଲା ଏକଦମ ଛିଲିଗଲା ଭଳିଆ। ତ ଆପଣ ସେମିତି ପୁରା ଭାଇବ୍ରେସନ୍ ଦେଇକରି ଚାରିପଟୁ ପୁରା ଆବାଜଟା ବାହାର କରିବେ। ଆମେ ଯେତେ ଖାଦ୍ୟରେ ଖାଦ୍ୟ ଖାଉଛେ, ତେଲ ଫେଲ ଯାଉଛି, ବହୁତ ଜାଗାରେ ଏମିତି ଚିପକି ଯାଏ। ରାତିରେ ଶୋଇଥିବା ହଠାତ୍ ଉଠିବା, ନିଶ୍ୱାସ ପ୍ରଶ୍ୱାସ ମୁହଁ ପଟୁ ବି ନାକ ପଟୁ ବି ଯାଇପାରେନି, ଉଠିଗଲେ ଫେର ପୋଜିସନ୍ ମିଳିଲେ ନିଶ୍ୱାସ ପ୍ରଶ୍ୱାସ ହେଇଯାଏ, ସେ ସୁବିଧା ହେଇପାରିବ। ଖାଉଛେ, ଅଟକି ଯାଏ ଖାଦ୍ୟ, ଏଇଟା କଲେ ସେ ପ୍ରୋବ୍ଲେମ୍ ଦୂର ହେଇଯିବ। ଥାଇରଏଡ଼ ଲାଗି, ଦୁଇ ପ୍ରକାରର ଥାଇରଏଡ଼ ଲାଗି ବି ବହୁତ ବଢ଼ିଆ। ଯେଉଁମାନେ ଗୀତ ଫୀତ ଶିଖୁଛନ୍ତି ସେମାନଙ୍କ ଲାଗି ବି ବହୁତ ବଢ଼ିଆ। ଆବାଜ ଇଏ ଯେଉଁ ବସିକିରି ଥାଏ ସେ ଖୋଲିବ। ଟନସିଲ୍ ଅଛି ତାଙ୍କ ଲାଗି ବି ବଢ଼ିଆ। ପୁରାପୁରି ଆପଣଙ୍କର ଯେଉଁମାନଙ୍କର ଟନସିଲ୍ ଏଠି ପୁରା ଭାରି ହେଇଯାଇଛି ସେମାନଙ୍କ ଲାଗି ଆହୁରି ବହୁତ ବଢ଼ିଆ, ସେମାନେ ଏଇଟାକୁ କରିବେ। ତ ଇଏ ସିଂହାସନ सबसे बढ़िया କଥା କି ଯେଉଁ ବ୍ୟୁଟି କଣ୍ଟେଷ୍ଟ ହୁଏ ନା, ସେଥିରେ ବି 2-3 ମାସରେ ୟା ଟ୍ରେନିଂ ଦିଆଯାଏ ବ୍ୟୁଟି ଲାଗି। ତ ଏଇଟା କରିବେ, ଦେଖନ୍ତୁ, ମୁହଁ ଖୋଲିଲେ ପୁରା ଜବଡ଼ା ଖୋଲି ଯାଉଛି, ମୁହଁ ଖୋଲି ଯାଉଛି, ଜିଭକୁ ବାହାର କରିବେ, ଆଖି କି ବି ପୁରା ଇଏ କରିଦେବେ, ତ ଆଖିର ଏକ୍ସରସାଇଜ, ପୁରା ଫୋରହେଡ଼ ବି ପୁରା ଚାରିଆଡ଼େ ରକ୍ତ ସଞ୍ଚାଳନ ହେଉଛି ଏଇ ପୋଜିସନରେ ରହିକିରି। ଏମିତି ସିଂହାସନଟା କରିବେ ତ ଆପଣଙ୍କର ଏଥିରେ ଫେସ୍ରେ ଚମକ ଆସିବ, ଆଖିରେ ବି ଚମକ ଆସିବ। ଏଇଟା ନିଶ୍ଚୟ ଡେଲି କରିବେ ଏ ପ୍ରାଣାୟାମଟା, ପୁରା ୱାଇଣ୍ଡ ପାଇପ୍ ବି ଟ୍ରାକ୍ ଏକଦମ ଫ୍ରି ହେଇଯିବ। ହଁ।
କାନରେ ବି ଆପଣଙ୍କର କୌଣସି ପ୍ରକାରର ଶବ୍ଦ, ଯେମିତି କରୋନା ପରେ ବହୁତ ଜଣ କହୁଛନ୍ତି ଯେ ଜିଭ ମୋର ଭାଇବ୍ରେସନ୍ ହେଉଛି, ଜିଭର ଥରଥରାଟ ଆସୁଛି, କାନରେ କିଛି କିଛି ଆବାଜ ଆସୁଛି। ତ ଏଇଟା କଲେ ସେମାନଙ୍କ ପାଇଁ ବି ବହୁତ ବଢ଼ିଆ ଅଛି। ଯେଉଁ ଆମ ଭିତରେ ଘଣ୍ଟିକା ଅଛି, ସିଏ ବି ଆମକୁ ଟିକେ ଟିକେ ଲାଗେ କି ଯେମିତି ନାକ ଜାମ୍ ହେଇଯାଇଛି, ଡିଷ୍ଟର୍ବାନ୍ସ ହେଉଛି, ସେମାନଙ୍କ ଲାଗି ଭଲ। ତଣ୍ଟିରେ କଫ ଗୁଡ଼ା ରହୁଛି, ସେ କରିବା ହେଲେ ଇଏ ବି କ୍ଲିଅର୍ ହେଇଯିବ। ଠିକ୍ ଅଛି, ଆଉ ଥରେ ଦେଖାଇ ଦେଉଛି। ଏମିତି କରିବେ, ବହୁତ ବଢ଼ିଆ। ଆପଣ ଆପଣଙ୍କର ଯେମିତି ଆଗରୁ ବି ବନ୍ଧୁବାନ୍ଧବକୁ ସେୟାର କରିଛନ୍ତି, ସେମିତି ସାଙ୍ଗସାଥିଙ୍କୁ ସେୟାର କରିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଭେଟ ହେବା। ନମସ୍କାର।